ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବିଜେଡିର ଆଉ ଏକ ମେଳି ଦେଖିବାକୁ ମିଳିଛି ବାସୁଦେବପୁରରେ। ବାସୁଦେବପୁର ବ୍ଲକ କୁମାରପୁର ସ୍ଥିତ ମୋହନପୁର ଅଡ଼ିଆ ଝାଉଁବଣରେ ବିଜେଡିର ମେଳି ଦେଖିବାକୁ ମିଳିଛି, ଯେଉଁଠି ପୂର୍ବତନ ବିଧାୟକ ସାମିଲ ହୋଇଛନ୍ତି ବିଜେଡିର ଏବଂ ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ସେଠାରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସମ୍ବିତ କୁମାର ରାଉତରାୟ, ସୁକାନ୍ତ କୁମାର ନାୟକ, ରାଜେନ୍ଦ୍ର ଦାସ ଏବଂ ସ୍ୱରୂପ ଦାସ, ଅଂଶୁମାନ ମହାନ୍ତି ଏବଂ ପୂର୍ବତନ ବିଧାୟକଙ୍କୁ ଦେଖିବାକୁ ମିଳିଥିଲା। ଏହା ସହିତ ଚନ୍ଦ୍ରସାରଥୀ ବେହେରା, ରୁଦ୍ର ମହାରଥୀ, ପ୍ରଣବ ବଳବନ୍ତ ରାୟଙ୍କୁ ଦେଖିବାକୁ ମିଳିଥିଲା। ଏଠାରେ ବହୁ ବରିଷ୍ଠ ସହିତ କନିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ, ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏ ଉପସ୍ଥିତ ରହିବାର କାରଣ କ'ଣ, ବଣଭୋଜିର କାରଣ କ'ଣ ଏବଂ ପ୍ରକୃତରେ ଏଠାରେ କ'ଣ ଚାଲିଥିଲା, ଏଠି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଳରେ କ'ଣ ଡିସ୍କସନ୍ ହେଉଥିଲା, କ'ଣ ଆଲୋଚନା ହେଉଥିଲା? କାରଣ ଏକ ବୟାନ ଯାହା ସାମ୍ନାକୁ ଆସୁଛି, ଯେଉଁଠି ଚନ୍ଦ୍ରସାରଥୀ ବେହେରା ଏକ ବୟାନ ଦେଉଛନ୍ତି ଯେ ଦଳ ଭିତରେ ଥାଇ ଯିଏ ଦଳ ବିରୋଧୀ କାର୍ଯ୍ୟ କରିବ ତାଙ୍କୁ ଛଡ଼ାଯିବ ନାହିଁ, ସେ ଅଳିଆ ହଟିବେ। କିଏ ସେ ଅଳିଆ ଯାହାକୁ ନେଇ ଚନ୍ଦ୍ରସାରଥୀ ବେହେରା ଏଭଳି ପ୍ରତିକ୍ରିୟା ଦେଉଛନ୍ତି?
କିନ୍ତୁ ଆ ଭିତରେ ମୁଁ ଦେଖୁଛି ବହୁତ ଉତ୍ସାହୀ ଲୋକମାନେ କହୁଛନ୍ତି ଗୋଟିଏ କଥା, ଅଳିଆ ହଟାଅ ବୋଲି। ଏ ଅଳିଆକୁ ହଟେଇବାକୁ ଆପଣମାନଙ୍କୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଏବଂ ଯେଉଁମାନେ ଦଳରେ ଦଳ ବିରୋଧୀ ରହିକି ଦଳ ବିରୋଧୀ କାମ କରୁଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଭରା ସଭାରେ ଯୋଉଠି, ଦାଣ୍ଡରେ, ହାଟରେ, ଘାଟରେ ଯୋଉଠି ଦେଖିବେ ତାଙ୍କୁ ସେଇଠି କହିବାକୁ ଆରମ୍ଭ କରିବେ। ଯୋଉଦିନ ଅଳିଆ ସେଇଦିନ ଆପେ ଆପେ ହଟିଯିବ।
ସେ କହୁଛନ୍ତି ଯେ ଅଳିଆ ହଟାଅ, ଅଳିଆ ହଟେଇବାକୁ ପଡ଼ିବ, ଆପଣମାନଙ୍କୁ ଏକଜୁଟ ହେବାକୁ ପଡ଼ିବ। ଯେଉଁମାନେ ଅଳିଆ, ଯେତେବେଳେ ସେ ରାସ୍ତାରେ ଯାଉଥିବେ ତାଙ୍କୁ କହିବ ଯେ ତୁରନ୍ତ ଏଠୁ ହଟ। ତା ମାନେ କାହାକୁ ସେ ଅଳିଆ କହିଲେ? କହି ରଖୁଛୁ ଯେ ବିଜେଡି ଭିତରେ ବର୍ତ୍ତମାନ ସବୁକିଛି ଠିକଠାକ ନାହିଁ। ବିଜେଡି ଭିତରେ ବର୍ତ୍ତମାନ କନ୍ଦଳ, ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି ଏବଂ କେଉଁ ନେତାଙ୍କ ସହିତ କାହାର ତାଳମେଳ ରହୁନାହିଁ। ବର୍ତ୍ତମାନ ବିଜେଡିରେ ଦୁଇ ଗୋଷ୍ଠୀ ହୋଇଥିବାର ଦେଖିବାକୁ ମିଳିଛି। କହି ରଖୁଛୁ ଯେ କିଛି ଦିନ ତଳେ ବଦ୍ରି ପାତ୍ର ମଧ୍ୟ ସେଭଳି ଏକ ପ୍ରତିକ୍ରିୟା ଦେଇଥିଲେ, ଯାହା ସୁଜାତା ପାଣ୍ଡିଆନକୁ ନେଇକି, ଭିକେ ପାଣ୍ଡିଆନକୁ ନେଇକି ସେ ସିଧାସଳଖ ଭାବରେ ତାଙ୍କୁ ବିରୋଧ କରୁଛନ୍ତି। ଅନ୍ୟପକ୍ଷରେ ପ୍ରମିଳା ମଲ୍ଲିକ ମଧ୍ୟ ଯଦି କହିବା କିଛି ଦିନ ତଳେ ଏକ ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ପଚା ଲୋକ ପଳେଇଲେଣି। କିଏ ସେ ପଚା ଲୋକ ଯାହାକୁ ପ୍ରମିଳା ମଲ୍ଲିକ ଏଭଳି ନାଁ ନ ନେଇ ଇଙ୍ଗିତ କରି କହୁଛନ୍ତି? ଇଏ ଏକ ବଡ଼ ପ୍ରଶ୍ନ। ଅର୍ଥାତ୍ ବିଜେଡି ଭିତରେ ବର୍ତ୍ତମାନ ଦୁଇ ଗୋଷ୍ଠୀ ହୋଇଯାଇଛନ୍ତି। ଗୋଟିଏ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଛନ୍ତି, ସିଧାସଳଖ ଭାବରେ ଦଳକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, କାରଣ 24 ବର୍ଷ ଦଳ କେମିତି 2024ରେ ଧୂଳିସାତ ହୋଇଗଲା ଆପଣମାନେ ସେ ଚିତ୍ର ଦେଖିଛନ୍ତି ଯେ ଗୋଟିଏ ଗୋଷ୍ଠୀ ଦଳକୁ ବଞ୍ଚେଇବାକୁ ଚାହୁଁଛନ୍ତି ଏବଂ ନିଜର ଅସ୍ତିତ୍ୱ, ବିଜେଡ଼ିର ଯେଉଁ ଅସ୍ତିତ୍ୱକୁ ବଞ୍ଚେଇବାକୁ ଚାହୁଁଛନ୍ତି। ସେ ନବୀନ ଜାଣିଛନ୍ତି ନବୀନଙ୍କ ଲୋକପ୍ରିୟତା କେମିତି ରହିଛି, କାହିଁକି 24ରେ ବିଜେଡି ହାରିଲା ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି, କାହାକୁ ଅଛପା ନାହିଁ। କାରଣ କଂଗ୍ରେସ କେତେବେଳେ କହୁଛି ଯେ ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ହାରିଲା, କେତେବେଳେ ସାଧାରଣ ଲୋକ କହୁଛନ୍ତି, କେତେବେଳେ ବିଜେଡ଼ିର କିଛି ନେତା, ବରିଷ୍ଠ ନେତା ମଧ୍ୟ ଖୁଲୁମ ଖୋଲା କହୁଛନ୍ତି ଯେ ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ହାରିଲା। ଏମିତି ତମାମ ଚିତ୍ର ଯେତେବେଳେ ଓଡ଼ିଶାରେ ସାମ୍ନାକୁ ଆସୁଛି, କିନ୍ତୁ 24 ବର୍ଷର ଧୂଳିସାତ ହୋଇଗଲା ଯେତେବେଳେ ବିଜେଡି, କାରଣ 24 ବର୍ଷ ଧରି ଏକା ତରଫା ଯିଏ ଶାସନ କରୁଥିଲା ସିଏ ବର୍ତ୍ତମାନ ତାର ଅସ୍ତିତ୍ୱ ଗୋଟେଇବାର ଲାଗିଛି। କେମିତି ପୁଣି ଥରେ ନିର୍ବାଚନ ଯେତେବେଳେ ଆସିବ ସେତେବେଳେ ସେ ବିଜୟ ହେବା ପାଇଁ ଚେଷ୍ଟା କରୁଛି। ଏକତରଫା ଜିତୁଥିବା ଦଳ ବର୍ତ୍ତମାନ ଲୋକଙ୍କୁ ଏକଜୁଟ କରିବାରେ ଲାଗିଯାଇଛି। ଲୋକଙ୍କୁ ଯେତେବେଳେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବାସୁଦେବପୁରରେ ହେଉଥିଲା ଝାଉଁବଣରେ, ସେହି ସମୟରେ ଏକ ସମସ୍ତେ ବରିଷ୍ଠ ଏବଂ କନିଷ୍ଠ ନେତା ମଞ୍ଚ ଉପରେ ଉପସ୍ଥିତ ରହିଥିଲେ। ସେହି ସମୟରେ ଚନ୍ଦ୍ରସାରଥୀ ବେହେରା କହୁଛନ୍ତି ଅଳିଆଙ୍କୁ ହଟେଇବାକୁ ପଡ଼ିବ। ଅଳିଆ ଯେପର୍ଯ୍ୟନ୍ତ ଦଳ ଭିତରେ ଥାଇ ଦଳ ବିରୋଧୀ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଆଉ ଛଡ଼ାଯିବ ନାହିଁ, ସେମାନଙ୍କୁ ହଟାଯିବା ଦରକାର। କାରଣ ଯଦି ସେମାନଙ୍କୁ ହଟା ନଯିବ ତାହେଲେ ଆଗାମୀ ଦିନରେ ବିଜେଡି ଭିତରେ କ'ଣ ହେବ ଅବସ୍ଥା? କାରଣ ବିଜେଡିର ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି ଆପଣ ଦେଖିପାରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ବରିଷ୍ଠ ନେତାଙ୍କର ଏଭଳି ଷ୍ଟେଟମେଣ୍ଟ, ଯଦି ଆପଣ ପୂର୍ବରୁ ଭୂପେନ୍ଦ୍ର ସିଂଙ୍କ କଥା ଦେଖିବେ, ବଦ୍ରି ପାତ୍ରଙ୍କ କଥା ଯଦି ଆପଣ ଦେଖିବେ, ସମସ୍ତେ ଗୋଟିଏ ପ୍ରକାରେ ପାଣ୍ଡିଆନକୁ ବିରୋଧ କରୁଥିବା ବେଳେ ଭିତରେ ରହି ପାଣ୍ଡିଆନ ଗୋଟି ଚାଳନା କରାଯାଉଥିବା କଥା କହୁଛନ୍ତି ଅନେକ ନେତା, ଯାହାକୁ ନେଇ ଦଳ ଭିତରେ ବର୍ତ୍ତମାନ କନ୍ଦଳ ତୀବ୍ର ହେବା ଲାଗିଛି। ଏବଂ ସିଧାସଳଖ ଭାବରେ ମୁନା ଖାଁଙ୍କ କଥା ଯଦି କହିବା, ଆପଣ ଦେଖିଛନ୍ତି ଯେ ପ୍ରତିଷ୍ଠା ଦିବସରେ ସେ କିଭଳି କହିଲେ ଯେ ଆମେ ନବୀନଙ୍କ କଥା ମାନିବୁ, ହେଲେ ଆଉ କାହା କଥା ଶୁଣିବୁ ନାହିଁ। ଅର୍ଥାତ୍ ଦଳ ଭିତରେ ଯଦି ଅଫିସର ମାନଙ୍କୁ ଏକ ପ୍ରକାର ସେ ଚେତାବନୀ ଦେଉଥିଲେ ଯେ ଆମେ ବିଜୁ ପଟ୍ଟନାୟକଙ୍କ କଥା ଅନୁସରଣ କରିବୁ, ଯେଉଁମାନେ ସେ ଯାହା କହୁଥିଲେ ଯେ ଅଫିସର ଯଦି କଥା ବା ଯେଉଁ ତାଙ୍କର ସୀମା ରହିଛି ସେ ଭିତରେ ଯଦି କାମ ନ କରୁଛନ୍ତି ତାହେଲେ ତାଙ୍କୁ ଗୋଟିଏ ହାତରେ ମାଡ଼ ମାର ବୋଲି କହିଥିଲେ। ଏମିତି ଷ୍ଟେଟମେଣ୍ଟ ଦେଇଥିଲେ ମୁନା ଖାନ। ଯେତେବେଳେ ବିଜେଡିର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଆସି କହୁଛନ୍ତି ଯେ ଦଳ ଭିତରେ ଅନ୍ତଃକନ୍ଦଳ ନାହିଁ, ଦଳ ଭିତରେ ସବୁ ଠିକଠାକ ଅଛି, କାହାର କିଛି ଅସୁବିଧା ହେଉନାହିଁ। ଅନ୍ୟପକ୍ଷରେ ଗୋଟିଏ ଗୋଟିଏ ମେଳି, କାରଣ ଇଏ ପ୍ରଥମ ମେଳି ନୁହେଁ, ଇଏ ପ୍ରଥମ ମେଳି ନୁହେଁ। ଆମେ କହି ରଖୁଛୁ ଯେ ଇଏ ବର୍ତ୍ତମାନ ଯେଉଁ ମେଳି କରାଯାଉଛି ଇଏ ବାସୁଦେବପୁରରେ ଇଏ ପ୍ରଥମ ମେଳି ନୁହେଁ। ଆ ପୂର୍ବରୁ ଚନ୍ଦକାରେ ଏକ ମେଳି ଦେଖିବାକୁ ମିଳିଥିଲା, ଆ ପୂର୍ବରୁ ଝୁମୁକାରେ ଏକ ମେଳି ଦେଖିବାକୁ ମିଳିଥିଲା। ତମାମ ଏଭଳି ବିଜେଡିଙ୍କ ମେଳି ଦେଖିବାକୁ ମିଳୁଛି, ଯେଉଁଠି ଦର୍ଶାଉଛି ଯେ ବିଜେଡି ଭିତରେ ସବୁକିଛି ଠିକଠାକ ନାହିଁ। ଯେତେବେଳେ ଗୋଟିଏ ପ୍ରମୁଖ ଦଳ ବିଜେଡି ହେଉଛି ଓଡ଼ିଶାର ଏକ ପ୍ରମୁଖ ବିରୋଧୀ ଦଳ, ଯେତେବେଳେ ତାର ଅସ୍ତିତ୍ୱ ସଠିକ ଭାବରେ ରହୁନି, କାରଣ ବିଜେଡି ନେତାଙ୍କ ଭିତରେ ତାଳମେଳ ଖାଉନାହିଁ, ସେତେବେଳେ ସେ ସରକାରଙ୍କ ସହିତ କ'ଣ ଲଢ଼ିବେ, ସରକାରଙ୍କୁ କ'ଣ ପ୍ରଶ୍ନ କରିବେ? କାରଣ ଲଗାତାର ଭାବରେ ଗୋଟିଏ ପଟେ ନବୀନକୁ ସମର୍ଥନ କରୁଛନ୍ତି ଅନେକ ନେତା, ସେ କହୁଛନ୍ତି ନବୀନଙ୍କ କଥାରେ ଆମେ ଯିବୁ, ନବୀନ ଯାହା କହିବେ, ନବୀନ ସଠିକ ନିଷ୍ପତ୍ତି ନେବା ଦରକାର। ଅନ୍ୟପଟେ ଖୁଲୁମ ଖୁଲା ଭାବରେ ପାଣ୍ଡିଆନକୁ ବିରୋଧ କରୁଛନ୍ତି କିଛି ନେତା, ଯେଉଁମାନେ କହୁଛନ୍ତି ଆମେ ପାଣ୍ଡିଆନଙ୍କ କଥାରେ ଯିବୁ ନାହିଁ ଏବଂ ସେ ଯାହା କହୁଛନ୍ତି ଖୁଲୁମ ଖୁଲା ବିରୋଧ କରୁଛନ୍ତି। ଭିତରେ ରହି ଗୋଟି ଚାଳନା କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆପଣ କିଛି ଦିନ ତଳର କଥା ଦେଖିବେ, କଥା ଉଠୁଥିଲା ବିଜେଡି ଭିତରେ ଯେ ସୁଜାତା ପାଣ୍ଡିଆନ ରାଜ୍ୟସଭା ଯିବେ ବିଜେଡି ସମର୍ଥିତ। ଏମିତି ତମାମ କଥା ଯେତେବେଳେ ଉଠୁଛି, କାହା ଭିତରେ କାହା ମେଳି ରହୁନାହିଁ, ତାଳମେଳ ରହୁନାହିଁ କଥାରେ, ଯାହା ଭିତରେ କନ୍ଦଳ ବର୍ତ୍ତମାନ ତୀବ୍ର ହୋଇଛି ବିଜେଡି ଭିତରେ, ଯାହାକୁ ନେଇ ବର୍ତ୍ତମାନ ଏକ ଚିତ୍ର ଦେଖିବାକୁ ମିଳୁଛି ବାସୁଦେବପୁରରେ। ବାସୁଦେବପୁରରେ ସିଧାସଳଖ ମେଳିରେ କୁହାଯାଉଛି ଯେ ଅଳିଆକୁ ହଟେଇବାକୁ ପଡ଼ିବ ଏବଂ ବିଜେଡିରେ କିଏ ସେ ଅଳିଆ ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।